ତେବେ କଂଗ୍ରେସ ଭଳି ଜାତୀୟ ଦଳର ସଭାପତିଙ୍କର ସମ୍ପତ୍ତି ଜାଣିବା ପାଇଁ ସମସ୍ତଙ୍କ ମନରେ ବେଶ ଆଗ୍ରହ ରହିଥାଏ। ତେବେ ରାହୁଲ ଗାନ୍ଧୀଙ୍କର ସମ୍ପତ୍ତି 15 କୋଟି 88 ଲକ୍ଷ ଟଙ୍କାର ବୋଲି ଜଣାପଡ଼ିଛି। କେରଳର ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ ଏହି ତଥ୍ୟ ଦର୍ଶାଇଛନ୍ତି ରାହୁଲ। 2009ରେ ରାହୁଲଙ୍କ ସମ୍ପତ୍ତି 9 କୋଟି 4 ଲକ୍ଷ ଥିଲା, ଯାହା ବଢ଼ି 15 କୋଟି 88 ଲକ୍ଷରେ ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା, ରାହୁଲଙ୍କ ପାଖରେ କୌଣସି କାର୍ ନାହିଁ। ସେ ପ୍ରାୟ 72 ଲକ୍ଷ ଟଙ୍କା ଋଣ ଆଣିଛନ୍ତି। କ୍ୟାଶ୍ ତାଙ୍କ ପାଖରେ ବା ନଗଦ ଟଙ୍କା 40,000 ରହିଛି। ସେଭଳି 2017-18ରେ ରାହୁଲ ଗାନ୍ଧୀଙ୍କର ଆୟ 1 କୋଟି 11 ଲକ୍ଷ ରହିଥିଲା। ଏହାର ସ୍ରୋତ ହେଉଛି ସାଂସଦ ଭାବେ ପାଇଥିବା ଦରମା ଏବଂ ଅନ୍ୟ ସ୍ରୋତ। ଦିଲ୍ଲୀ ସୁଲତାନପୁରରେ ଥିବା ଫାର୍ମ ହାଉସ୍ର କଂଗ୍ରେସ ସଭାପତିଙ୍କର 1 କୋଟି 32 ଲକ୍ଷ ଟଙ୍କାର ଅଂଶୀଦାର ରହିଛି। ତେବେ ଏସବୁ ତଥ୍ୟ ୱାୟନାଡରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାହୁଲ, ସେଥିରେ ସ୍ପଷ୍ଟ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଯେଉଁ ରାହୁଲଙ୍କର ଯେଉଁ ସମ୍ପତ୍ତିର ପରିମାଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଋଣ ମଧ୍ୟ ନେଇଛନ୍ତି 72 ଲକ୍ଷ ଟଙ୍କା, କିଛି ଏଭଳି ତଥ୍ୟ ଦିଆଯାଇଛି, ପୁରା ଘଟଣା ବା ପୁରା ତଥ୍ୟ କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଦେଶରେ ସାଧାରଣ ନିର୍ବାଚନ ଚାଲିଛି, ସେତେବେଳେ ତୁଙ୍ଗ ନେତାମାନଙ୍କର ସମ୍ପତ୍ତି ତାଲିକା ଉପରେ ସମସ୍ତ ନଜର ରହିବା ସ୍ୱାଭାବିକ। କାରଣ ଯେଉଁ ନିୟମ ରହିଛି, ଯେଉଁ ନେତାମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରନ୍ତି ସେ ସମୟରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ତାଙ୍କ ନାଁରେ କିଛି ଅପରାଧିକ ମାମଲା ରହିଛି କି ନାହିଁ, ଏସବୁ ସମ୍ପର୍କରେ ସେମାନଙ୍କୁ ତଥ୍ୟ ଦେବା ପାଇଁ ପଡ଼େ। ଏବଂ ରାହୁଲ ଗାନ୍ଧୀ ଗତକାଲି କେରଳର ୱାଇନାଡରୁ ଯେତେବେଳେ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେତେବେଳେ ସେ ଯେଉଁ ତଥ୍ୟ ଦେଇଛନ୍ତି ତାହା ସାମ୍ନାକୁ ଆସିଛି। ତାଙ୍କର ସମ୍ପତ୍ତିର ପରିମାଣ ପାଖାପାଖି 15 କୋଟି ଟଙ୍କା ବୋଲି କୁହାଯାଇଛି ଏବଂ ଗତ 5 ବର୍ଷ ଭିତରେ, ଅର୍ଥାତ୍ 2014ରେ ତାଙ୍କର ସମ୍ପତ୍ତିର ପରିମାଣ ଯାହା ଥିଲା, 5 ବର୍ଷ ଭିତରେ 5 କୋଟି ତାଙ୍କ ସମ୍ପତ୍ତିର ପରିମାଣ ବଢ଼ିଛି, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ତାଙ୍କର ଅସ୍ଥାବର ସମ୍ପତ୍ତିର ପରିମାଣ ହେଉଛି 5 କୋଟି 83 ଲକ୍ଷ ବର୍ତ୍ତମାନ ସମୟରେ ଏବଂ ତାଙ୍କର ସ୍ଥାବର ସମ୍ପତ୍ତିର ପରିମାଣ ହେଉଛି 8 କୋଟି 90 ଲକ୍ଷ ବୋଲି ସେ ଯାହା ତଥ୍ୟ ଦେଇଛନ୍ତି ବର୍ତ୍ତମାନ। ଏବଂ ସେ ଯେଉଁ ତଥ୍ୟ ରଖିଛନ୍ତି ତାଙ୍କର ଋଣ ସମ୍ପର୍କରେ, ପାଖାପାଖି 72 ଲକ୍ଷ ଟଙ୍କା ବିଭିନ୍ନ ବ୍ୟାଙ୍କରୁ ତାଙ୍କର ଋଣ ରହିଛି ଏବଂ ତା ସହିତ ନିଜ ମା ସୋନିଆ ଗାନ୍ଧୀଙ୍କ ଠାରୁ ସେ 5 ଲକ୍ଷ ଟଙ୍କା ମଧ୍ୟ ଋଣ କରିଛନ୍ତି, ଯାହା ସୁଝି ନାହାନ୍ତି। ଏବଂ ଇଏ ହେଲା ଋଣର କଥା। ବିଭିନ୍ନ ବ୍ୟାଙ୍କରେ ତାଙ୍କର 17 ଲକ୍ଷ ଟଙ୍କାର ବିଭିନ୍ନ ଆକାଉଣ୍ଟ ଯାହା ଅଛି, ସେଥିରେ 17 ଲକ୍ଷ ଟଙ୍କାର ଡିପୋଜିଟ୍ ଅଛି ବା ତାଙ୍କ ପାଖରେ ସେତିକି ପଇସା ଅଛି। ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ତାଙ୍କ ହାତରେ ନଗଦ 40,000 ଟଙ୍କା ଥିବା କଥା ରାହୁଲ ଗାନ୍ଧୀ ସୂଚନା ଦେଇଛନ୍ତି। ଏବଂ ତା ସହିତ ପାଖାପାଖି 3 ଲକ୍ଷ ଟଙ୍କା, 2,91,000 ଟଙ୍କାର ଗହଣା ତାଙ୍କ ପାଖରେ ଅଛି। ଯେଉଁ ସୂଚନା ଆପଣ ଦେଉଥିଲେ, ତାଙ୍କର ନିଜସ୍ୱ ବା ତାଙ୍କର ବ୍ୟକ୍ତିଗତ କାର୍ ନାହିଁ, ନିଜ ନାଁରେ କୌଣସି କାର୍ ଆରଟିଓରେ ରେଜିଷ୍ଟ୍ରେସନ ହେଇନି। ଏବଂ ଅସ୍ଥାବର ସମ୍ପତ୍ତି କ୍ଷେତ୍ରରେ ସେ କହିଛନ୍ତି ଯେ ଏକ ଗୁରଗାଁରେ, ଯେଉଁ ହରିୟାଣା ଏନସିଆର ଅନ୍ତର୍ଗତ ଗୁରଗାଁରେ ତାଙ୍କର ଏକ ବ୍ୟବସାୟିକ କୋଠା ରହିଛି, ଯାହାର ମୂଲ୍ୟ ପାଖାପାଖି 8 କୋଟି ଟଙ୍କା ହେବ। ତା ସହିତ ଏକ ଦିଲ୍ଲୀ ଉପକଣ୍ଠରେ ଏକ ଚାଷ ଜମି ରହିଛି, ଯାହା 2.5 କୋଟି ଟଙ୍କା ହେବ ଏବଂ ଏହି ଚାଷ ଜମି ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତାଙ୍କର ଜଏଣ୍ଟ ପ୍ରପର୍ଟି ବୋଲି କୁହାଯାଇଛି। ପୈତୃକ ସମ୍ପତ୍ତି ପୈତୃକ ଆକାରରେ ଏହାକୁ ପାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କର ଜଏଣ୍ଟରେ 2.5 କୋଟି ଟଙ୍କାର ଚାଷ ଜମି ଅଛି, ଏକ ବ୍ୟବସାୟିକ କୋଠା ଅଛି। ତ ମୋଟାମୋଟି ରାହୁଲ ଗାନ୍ଧୀ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଗତ ଫାଇନାନ୍ସିଆଲ ଇୟରରେ, 17-18 ଫାଇନାନ୍ସିଆଲ ଇୟରରେ 1 କୋଟି 11 ଲକ୍ଷ ଟଙ୍କା ସେ ଆୟ କରିଛନ୍ତି ବିଭିନ୍ନ ସୂତ୍ରରୁ। ତେଣୁ ମୋଟାମୋଟି ତାଙ୍କର ସମ୍ପତ୍ତି ତାଲିକା ଆସିବା ପରେ ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ ଗୋଟିଏ 5 ବର୍ଷର ଟର୍ମ ଭିତରେ 5 କୋଟି ଟଙ୍କା ଯେଉଁ ଆର୍ଥିକ ଅଭିବୃଦ୍ଧି କରିଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।